ଏଠି ପରିବା ରହିଗଲା। ଏଠି ବିରିୟାନୀର ତାର ସବୁ ଗୋଲାପ ଜଳ ଆଣ୍ଡ କ୍ୟାରେଟ୍। ସାଙ୍ଗମାନେ, ମୁଁ ଆସିଗଲି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ। ମୋ ନାଁ ପ୍ରମୋଦ, ମୋ ଚ୍ୟାନେଲ୍ ପ୍ରମୋଦ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବାସ୍, ମୁଁ ତ ଏବେ ଛତୁଆ ଖାଉଥିଲି, ଜଷ୍ଟ ଦେଖାଉଛି ଆପଣ, ଛତୁଆ ଖାଉଥିଲି ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲା। ଗାଧେଇକି ଆସିକି ଜଷ୍ଟ ଛତୁଆ ଖାଉଥିଲି। ତ ଆଜି ବାଲେଶ୍ୱର ଯିବାର ପ୍ଲାନ୍ ଥିଲା, ତ ବାଲେଶ୍ୱର ବି ଯାଇପାରିନି, କାରଣ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ବାହାରିକି ଏବେ ଯାଇଥାନ୍ତି ଜଷ୍ଟ, କାରଣ ନୂଆ ସପ୍ ଓପନ୍ କରୁଛି ନା, ସେଥିପାଇଁ ବାଲେଶ୍ୱର ଯିବା ପାଇଁ ପଡ଼ିବ। ରାକ୍ଷୀ ସପ୍ ନୂଆ ଓପନ୍ କରୁଛି, ସେଥିପାଇଁ ଦୁଇଟା ବ୍ଲଗ୍ରେ ଆପଣଙ୍କୁ କହିଥିଲି, କିନ୍ତୁ ରିଭିଲ୍ କରିନଥିଲି କେଉଁ କ'ଣ କରିବି। ତ ନ୍ୟୁ ରାକ୍ଷୀ ସପ୍ ଓପନ୍ କରୁଛି ମୁଁ, ସେଥିପାଇଁ ଆଜିକା ବି ବ୍ଲଗ୍ରେ ରିଭିଲ୍ କରିଦେଉଛି। ଓକେ, ତ ବାସ୍, ମୁଁ ଏବେ ତ ରହୁଛି, ଆପଣଙ୍କ ସାଙ୍ଗେ ଦେଖା ହେବି ଡାଇରେକ୍ଟ ଖାଇଲା ବେଳେ କିମ୍ବା ଯିବା ବେଳେ ବାଲେଶ୍ୱର। ତ କିଛି ପ୍ରୋବ୍ଲେମ୍ ହେଲା, ତ ବର୍ଷା ତ ବହୁତ ଜୋରସେ ହେଉଛି, ସେଥିପାଇଁ ଯାଇପାରିନି। Okay, bye. ସଫା ଫ୍ରିଜ୍ ପୁରା କ୍ଲିୟର ହେଇଗଲାଣି, ଧୁଆ ଧୁଆ କରି ମା ପୁରା ଧୋଇ ସାରିଲେଣି। ଏଠି ସବୁ ଏଇନା ପରିବା ସବୁ ଖୋଲା ହେଇଛି, ସବୁ ଏଇନା ଗୋଟେ ଗୋଟେ କରି ସଜଡ଼ା ହେଉଛି। ବାଇଗଣ, ବିଲାତି, ନାଡ଼ି ସବୁ ଏମିତି ସଜା ହେଉଛି ଗୋଟେ ଗୋଟେ କରି, ଆପଣ ଦେଖାଉଛି। ଓକେ, ମୁଁ ବି କିଛି ସାହାଯ୍ୟ କରିଦିଏ। ରେଡ଼ି ପୁରା, ଏଠି ପୁରା ସଜା ସଜାଇକି ରଖାହେଲା। ଏଗୁଡ଼ା ପୁରା ଫାଙ୍କା ଅଛି, ଏଇଟା ଆଜି ରାତି ସୁଦ୍ଧା ଫୁଲ୍ ହେଇଯିବ। ଆଉ ଭିତରେ ଦେଖ କ'ଣ ଅଛି, ସବୁ ବରଫ ରଖାହେଇଛି, ସବୁ ପାଣି ପାଉଛୁ। ଓକେ, ତ ଭିତରେ ଏଠି ସବୁ ଏତିକି, ଆଉ ଏମିତି ପୁରା ଫାଙ୍କା। ଏଠି ପରିବା ରହିଗଲା, ଏଠି ବିରିୟାନୀର ତାର ସବୁ ଗୋଲାପ ଜଳ ଆଣ୍ଡ କ୍ୟାରେଟ୍ ୱାଟର ସବୁ ରହିଗଲା। ଏଠି ଲେମ୍ବୁ ପେଡ଼ା, ଆଉ ଏଠି ଅଦା ମଦା ସବୁ ରହିଗଲା। ତଳେ ରହିଲା କାକୁଡ଼ି, ଏତିକି। ଆଉ କ'ଣ ସବୁ ରଖାହବ। ଆଜିର ସ୍ପେଶାଲ ଘର ମୋର ସ୍ପେଶାଲ ମଟର ଘୁଗୁନି। ଓକେ, ଏଠି ରହିଲା ମାଛ। ଆଉ ମାଛ ତ ମୁଁ ଖାଇବାକୁ ପସନ୍ଦ ହିଁ କରେନି, ମୋତେ ଜମା ହିଁ ମାଛ ଭଲ ଲାଗେନି, ମୁଁ ଖାଏ ହିଁ ନାହିଁ। ଓକେ ଫ୍ରେଣ୍ଡ, ଫାଇନାଲି ମୋର ଏବେ ରେଡ଼ି ହେଇକି ପୁରା ଏଇନା ପୁରା ଘର କାମ ସବୁ ସାରିଥିଲି। ବୋଟଲ ପାଣି ବୋଟଲ ବ୍ୟାଗ୍ ଆଣିସାରିଛି ଆଣ୍ଡ ଆଜି ସବୁ ଗୋରୁ ମୋରୁ ଆଣିକି ବାନ୍ଧି ଦେଇକି ଏବେ ଯିବି ମୁଁ ଗହମ ପେଶିବା ପାଇଁ। ଓକେ, ଗହମ ପେଶିବା ପାଇଁ ଯିବି। ତ ଆଜି ଆଉ ଗୋଟେ ଜିନିଷ ତୋଳିଛି, ଦେଖୁଛି କେତିକି ତୋଳିଛି ଖାଲି ଦେଖୁଛି। ଓ ବାବାରେ, ଏତେ କିଛି ପେଡ଼ା ତୋଳିଛି, ଆଉ କ'ଣ କରିବି ଭାଇ? ଆଉ ତ ଫାଇନାଲି ଏବେ ମୁଁ ବାସ୍ ଯିବି ଗହମ କୁଟିବା ପାଇଁ, ତାକୁ ଦେଖା ସେଠି। ଫ୍ରେଣ୍ଡ, ମୁଁ ବାସ୍ ଆସିକି ଏଇଠି ଗହମ ଦେଇକି ଆସି ବୁଲିବା ପାଇଁ ଟିକେ ଆସିଛି। ତ ଏବେ ବିଲରେ ତ ସବୁ ହଳ କାମ କିମ୍ବା ଏ ସବୁ ରୁଆ ଉପଡ଼ା କାମ ଚାଲିଛି। ତ ଆସିକି ମୁଁ ଏଠି ଟିକେ ଠିଆ ହେଇଛି, ଭଲ ଲାଗୁଛି, ଟିକେ ପବନ ବି ଦେଉଛି। ତ ଯେଉଁମାନେ ବି ମୋ ଇନଷ୍ଟା ଆଇଡ଼ି ଫଲୋ କରୁନାହାନ୍ତି, ଜଲ୍ଦି ଯାଇକି ଫଲୋ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ବହୁତ ବହୁତ ବଢ଼ିଆ ଫଟୋ ଆଣ୍ଡ ଭିଡ଼ିଓ ଯାଇକି ଅପଲୋଡ଼ ହେଉଛି ଇନଷ୍ଟାରେ, ତ ଜଲ୍ଦି ଯାଇକି ଫଲୋ କର। ଆଉ କେମିତି ହେଉଛି ଫଟୋ ନିହାତି କମେଣ୍ଟ କରି କୁହନ୍ତୁ ଆଣ୍ଡ ଲାଇକ୍ ବି ନିହାତି କରନ୍ତୁ। ଓକେ, ତ ବାସ୍ ମୁଁ ଏବେ ଯାଉଛି। ଗହମ ହେଇସାରିଥିବ ପ୍ରାୟତଃ, 20 ମିନିଟ୍ ହେଲା ଆଇଲିଣି ଏଠି, ଗହମ ହେଇସାରିଥିବ ପ୍ରାୟତଃ, ମୁଁ ଯାଏ ଦେଖେ। ବାସ୍, ମୁଁ ଏବେ ନିଦ ହେଇଗଲା ପୁରା ଉଠିକି 12:30 ବେଳେ ଏଣ୍ଡ କରୁଛି ଭିଡ଼ିଓ। ଆଉ ସାଇଡ଼୍ରେ ଦେଖାହେଉଥିବ ଲୁଗାପଟା ସବୁ ଶୁଖୁଛି। ତ ବର୍ଷା ଦିନ ନା ଷ୍ଟାର୍ଟ ହେଇଗଲା ଘର ଲୁଗାପଟା ସବୁ ଶୁଖିବା। ତ ବାସ୍, ଆଉ କ'ଣ କହିବି ଏମିତି। ତ ଆଜି ତ ଆପଣଙ୍କୁ କହିଲି, ସରପ୍ରାଇଜ୍ ବି ରିଭିଲ୍ କଲି ଯେଉଁ ନୂଆ ସପ୍ ଓପନ୍ କରିଛି, ତ ଆପଣଙ୍କୁ ଦେଖିବାକୁ ମିଳିବ କାଲି ସପ୍ର ଫୁଲ୍ ଭିଡ଼ିଓ କାଲି। ତ କାଲି ହିଁ ଷ୍ଟାର୍ଟ ହେଇଯିବ, କାଲିଠୁ ବନା ଷ୍ଟାର୍ଟ ହେଇଯିବ। ତ ଆପଣ ଫୁଲ୍ ଭିଡ଼ିଓ ଦେଖିବେ। ଓକେ, ତ ଆପଣଙ୍କ ସାଙ୍ଗରେ ଦେଖା ହେବି next vlog. Till then, do like, share, comment and subscribe my YouTube channel. Thanks for watching, bye.